ପ୍ରଶାସନଠୁ ଆରମ୍ଭ କରି ଲୋକ ପ୍ରତିନିଧି ସମସ୍ତଙ୍କୁ ବାରମ୍ବାର ଜଣେଇଲେ, ଗୁହାରି କଲେ, କିନ୍ତୁ କିଛି ଫଳ ହେଲାନି। ଶେଷରେ ନିଜ କାମଧନ୍ଦା ଛାଡ଼ି ହାତରେ କୋଡ଼ି କୋଦଳା ଧରି ନିଜ ଗାଁ ରାସ୍ତାରେ ମରାମତି କଲେ ଲୋକେ। ଦେଖନ୍ତୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ଗୁଡିନରଦା ଗାଁରୁ ଆମର ଏଇ ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟ, ଏପଟେ ଚାଲିଛି ରାସ୍ତା କାମ ଆଉ ସେପଟେ ଚାଲିଛି ରୋଷେଇ। ଏ ହେଉଛି ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ଗୁଡିନରଦା ଗାଁର ଚିତ୍ର। ଏଠି କାମ କରୁଥିବା ଲୋକେ ହେଉଛନ୍ତି ଏହି ଗୁଡିନରଦା ଗାଁର ବାସିନ୍ଦା। ଏହି ରାସ୍ତାରେ ସେମାନେ ପ୍ରତିଦିନ ଯିବା ଆସିବା କରନ୍ତି, କିନ୍ତୁ ରାସ୍ତାର ଅବସ୍ଥା ଏପରି ଥିଲା ଯେ ନ କହିବା ଭଲ। ଗାଡ଼ି ମୋଟର କଥା ଛାଡ଼ନ୍ତୁ, ପାଦରେ ଚାଲିକି ଯିବା ବି ମୁସ୍କିଲ। ଏ ରାସ୍ତା ମରାମତି ପାଇଁ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇଛନ୍ତି, କିନ୍ତୁ କେହି ଶୁଣି ନାହାନ୍ତି। ଶେଷରେ ବାଧ୍ୟ ହୋଇ ନିଜ ରାସ୍ତା ନିଜେ ମରାମତି କରିଛନ୍ତି ଗାଁ ଲୋକେ।
ଗାଡ଼ି, ସାଇକେଲ, ମୋଟର ସାଇକେଲ, ଯେକୌଣସି ପିକଅପ୍ କିଛି ଆସିପାରୁନାହିଁ ଆଜ୍ଞା। ତେଣୁକରି ଚାଉଳ ଗାଡ଼ିଟା ଏନେ ଆଣି ଆସିବୁ ବୋଲି ଆଜି ବିଟି କାମ ଲାଗିଛୁ।
ଆମେ ଗାଁ ବେଠି କରିକିନା ଆଉ ଭୋଜି ଭାତ କରିକିରି ଏଇ ଯେଉଁ ଗାଁରେ ସବୁ ଲୋକ ଠୁଳ ହେଇକିରି ରାସ୍ତାଘାଟ କରୁଛୁ। ଆଉ ତାପରେ କି ସରକାର ଲୋକ କିଛି ଚାହୁଁନାହାନ୍ତି। ତାପରେ ମେଡ଼ିକାଲ ଗାଡ଼ି ବି କିଛି ଆସୁନାହାନ୍ତି ଆମ ଗାଁକୁ।
ଚାଉଳ ଯେଉଁ ପ୍ରତ୍ୟେକ ମାସ ପାଉଛନ୍ତି, ସେଇ ସେମାନେ ଆଣିପାରୁନାହାନ୍ତି, ଗାଡ଼ି ବି ଆସୁନି ନା। ସେଥିପାଇଁ ପ୍ରତ୍ୟେକ ମାସ ଏମିତି ଜଳ ମାନେ ଯେଉଁ ମାଟି ଫାଟି ପକେଇକି ସେମାନେ ଆଣୁଛନ୍ତି ଚାଉଳ। ଆଉ ମୁଁ ତ ଅଙ୍ଗନବାଡ଼ି ଯେଉଁ ଆମେ ବହୁତ ବି ହଇରାଣ ହେଉଛୁ, ଚାଲି ଚାଲି ପୁରା 8-10 ଥାଣ ଓହ୍ଲେଇବାକୁ ପଡ଼ୁଛି, ଚାଲି ଚାଲି ଓହ୍ଲେଇକି ଯାଉଛୁ। ଆଉ ବହୁତ ଅସୁବିଧା କିନ୍ତୁ ଏଠି।
ଗୁଡିନରଦା ଗାଁ ଏକ ଉପାନ୍ତ ଅଞ୍ଚଳ। ଏଠାରେ ଜୁଆଙ୍ଗ ଜନଜାତିର 75 ପରିବାର ବସବାସ କରନ୍ତି। ଏହି ଗାଁ ରାସ୍ତା ଏଭଳି ଥିଲା ଯେ ଆମ୍ବୁଲାନ୍ସ ମଧ୍ୟ ଯିବା ଅସମ୍ଭବ ହୋଇପଡ଼େ। ଲୋକେ ଗର୍ଭବତୀ ମହିଳା ଓ ଗୁରୁତର ରୋଗୀଙ୍କୁ ଖଟିଆ କିମ୍ବା ଭାର ସାହାଯ୍ୟରେ 7 କିଲୋମିଟର ଦୂର ବୋହିବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥାନ୍ତି। ପଞ୍ଚାୟତରୁ ଖାଦ୍ୟ ସୁରକ୍ଷା ଯୋଜନାର ଚାଉଳ ନେବା ପାଇଁ ମଧ୍ୟ ସମ୍ଭବ ହୋଇନଥାଏ। ସେପଟେ ଏ ସମ୍ପର୍କରେ ତେଲକୋଇ ବିଡିଓଙ୍କୁ ପଚାରିବାରୁ ଜିଲ୍ଲା ଖଣିଜ ପାଣ୍ଠିରୁ ଗୁଡିନରଦା ଗାଁକୁ ରାସ୍ତା ତିଆରି ଯଥାଶୀଘ୍ର ହେବ ବୋଲି ସେ ପ୍ରକାଶ କରିଛନ୍ତି।
ଆମେ ଗୁଡିନରଦା ଭିଲେଜକୁ ଅନକନେକ୍ଟେଡ୍, କନେକ୍ଟିଂ ଦ ଅନକନେକ୍ଟେଡ୍ ଯେଉଁ ପ୍ରୋଜେକ୍ଟ ଅଛି DMF ଅଣ୍ଡରରେ, ସେଇଟା ସାଙ୍କସନ୍ କରିବା ପାଇଁ ଆମେ ଉପରକୁ ପଠାଇଛୁ ଏବଂ ସେଇଟା ଖୁବ୍ ଶୀଘ୍ର କାମ ବି ଆରମ୍ଭ ହେବ ଏବଂ ସେମାନେ ଗୋଟେ ଅଲ୍ ୱେଦର ରୋଡ଼ ପାଇପାରିବେ।
ନିଜ ଗାଁ ରାସ୍ତାକୁ ମରାମତି କରିବାକୁ ଏକାଠି ହୋଇ କାମ କରିଛନ୍ତି ଗାଁର ସମସ୍ତ ମହିଳା ପୁରୁଷ। ତେବେ ଗୁଡିନରଦା ଗାଁକୁ କେବେ ସବୁଦିନିଆ ରାସ୍ତା ତିଆରି ହେଉଛି ଏବଂ ଗାଁ ଲୋକଙ୍କ ଦୀର୍ଘ ଦିନର ସମସ୍ୟା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା।
ରାସ୍ତା ପାଇଁ ଚାଲିଛି ସଂଘର୍ଷ। ଆମେ ଆଜି ପହଞ୍ଚିଛୁ ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ଗୁଡିନରଦା ଗାଁରେ। ଗୁଡିନରଦା ଗାଁକୁ ରାସ୍ତା ନଥିବାରୁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ଗଣ୍ଡେ ଚାଉଳ ଆଣିବା ପାଇଁ ମଧ୍ୟ ସେମାନଙ୍କୁ 10 କିଲୋମିଟର ରାସ୍ତା ଚାଲିବାକୁ ପଡ଼ିଥାଏ, ଯାହାକୁ ନେଇ ଆଜି ଗ୍ରାମବାସୀ, ଗ୍ରାମର ପୁରୁଷ ଏବଂ ମହିଳା ମିଶି ସମସ୍ତେ ଆଜି ରାସ୍ତାକୁ ମରାମତି କରିବାରେ ଲାଗି ପଡ଼ିଛନ୍ତି। ତେଲକୋଇ ଗୁଡିନରଦା ଗାଁରୁ ଅକ୍ଷୟ ପ୍ରଧାନ, ନ୍ୟୁଜ୍ 7।